ଲୁହାରୁ ତିଆରି ହୋଇଛି ଟଲ୍ ମ୍ୟାନ୍ଙ୍କ ବିରାଟ ପ୍ରତିମୂର୍ତ୍ତି। 2 କ୍ୱିଣ୍ଟାଲ ଓଜନର ବାଇକ୍ ଚେନ୍ ଓ ଫ୍ୟାନ୍ ବେରିଂରୁ ତିଆରି ହୋଇଛି ବିଜୁବାବୁଙ୍କ 10 ଫୁଟ ଉଚ୍ଚର ସ୍କାର୍ପ ପ୍ରତିମୂର୍ତ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିରେ ଏହି ସ୍କ୍ରାପ୍ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ। ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଏହି ବିଶାଳ ପ୍ରତିମୂର୍ତ୍ତି ଲୋକାର୍ପଣ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ 2 କ୍ୱିଣ୍ଟାଲ ଓଜନର ବାଇକ୍ ଚେନ୍, ଫ୍ୟାନ୍ ବେରିଂର ବ୍ୟବହାର କରାଯାଇଛି। ଆଇଟିଆଇର 5ରୁ 6 ଜଣ ଅଭିଜ୍ଞ ଶିକ୍ଷକଙ୍କ ସହ ଫିଟର ଓ ପେଣ୍ଟିଂ ଟ୍ରେଣ୍ଡର 50 ଜଣ ଛାତ୍ରଛାତ୍ରୀ ସାମିଲ ହୋଇ ଏହି ମୂର୍ତ୍ତି ତିଆରି କରୁଛନ୍ତି। ଏହି ମୂର୍ତ୍ତି ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ପୂର୍ବରୁ ମଧ୍ୟ ହକି ବିଶ୍ୱକପ୍କୁ ସ୍ମରଣୀୟ କରିବାକୁ ବ୍ରହ୍ମପୁର ଆଇଟିଆଇ ଫିଲ୍ଡ ହକିର ବିଶାଳ ଲୋଗୋ ପ୍ରସ୍ତୁତ କରିଥିଲା। ପ୍ରସ୍ତୁତ ହୋଇଥିବା ହକି ଷ୍ଟିକ୍ର ବିଶାଳ ଲୋଗୋ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲା।
10 ଫୁଟର ବିଜୁ ବାବୁ ବନଉଛୁ। ଏଇଟା ପାଖାପାଖି 2000 ଉର୍ଦ୍ଧ୍ୱ ବ୍ୟାରିଂ ଲାଗିଛି, 160 କେଜି ଭାରି ଥିବ ଏଇଟା। ଆଉ ଆମେ ଯେହେତୁ ଆମର ପେଣ୍ଟର ଏଇଟା ଆର ଫେସଟାକୁ ଆମେ ଏମସିଲ୍ ଦ୍ୱାରା ବନେଇଛୁ। ଏବେ ଯେମିତି ସରସ୍ୱତୀ ପୂଜା ସରସ୍ୱତୀ ଷ୍ଟାଚୁ ବନା ହେଇଥିଲା, ଆଉ ଅକ୍ଟୋବର 2ରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ବନା ହେଇଛି। ଏବେ ଏଇଟା ମଧ୍ୟ 5 ତାରିଖରେ ଉଦ୍ଘାଟନ ହେବ। ସାର୍ ଓ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ଆମକୁ ବନେଇବାକୁ ବହୁତ ଖୁସି ଲାଗୁଛି। ଆମେ ନିଜକୁ ବହୁତ ଭାଗ୍ୟବାନ ଭାବୁଛୁ।
ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଗଲାଣି, ମାନେ ପ୍ରାଇମର କାମ ସରିଗଲାଣି। ତାପରେ ଆମର ଫେସ୍ଟା ଅଲମୋଷ୍ଟ ପଳେଇ ଆସିଲାଣି। ମାନେ କାମ ସରିଲା ପରେ ପେଣ୍ଟିଂ କାମ ଶେଷ ପର୍ଯ୍ୟାୟକୁ ଆସିଲାଣି। ପାଖାପାଖି 15 ଦିନ ମାନେ ହେଇଗଲାଣି କାମ କରିକି। ଆଉ ଏଇଟାରେ ସବୁ ଟ୍ରେଡ୍ର ପିଲାମାନେ କାମ କରୁଛନ୍ତି, ଯେମିତିକି ଫିଟର, ୱେଲ୍ଡର, ପେଣ୍ଟର, ସବୁ ଇଣ୍ଡଷ୍ଟ୍ରିଆଲ ପେଣ୍ଟର, ସବୁ ପିଲାମାନେ ମିଶିକି ଆମେ ପିଲାମାନଙ୍କୁ ଟ୍ରେନିଂ ଦଉଛୁ, ସେ ପିଲାମାନେ କରୁଛନ୍ତି। ପ୍ରିନ୍ସିପାଲ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଯେମିତି ଆଗକୁ ଗୋଟେ ଗୋଟେ ଅକେଜନକୁ ଅପେକ୍ଷା କରିଥାଉ। ପିଲାମାନେ ତା ପୂର୍ବରୁ ସରସ୍ୱତୀ ମୂର୍ତ୍ତି କରିଥିଲେ, ସୁଭାଷ ଚନ୍ଦ୍ର ବୋଷ କରିଥିଲେ, ଅକ୍ଟୋବର 2ରେ ଗାନ୍ଧୀ ମୂର୍ତ୍ତି ବି କରିଥିଲେ। ତ ଏବେ ବି ଆଗକୁ 5 ତାରିଖରେ ଯୋଉ ଜୟନ୍ତୀ ଅଛି, ତା ପାଇଁ ଆମେ ବିଜୁ ବାବୁଙ୍କୁ ମାନେ ଉଦ୍ଘାଟନ କରିବୁ।